ଦେଖିପାରୁଛନ୍ତି ତ କେମିତି ବର୍ଷା ହେଉଛି? ଚାଲନ୍ତୁ, ଏଇ ବର୍ଷା ପାଗରେ କିଛି ଚଟପଟା ଆମେ ବନେଇବା ଆଉ ଖାଇବା। ଦେଖିପାରୁଥିବେ, ଆଜି ଆମେ ପାସ୍ତା ଟିକେ ବନେଇବା। ତ ପାସ୍ତା ପାଇଁ ମୁଁ କିଛି କ୍ୟାପ୍ସିକମ୍, ଲଙ୍କା, ଗାର୍ଲିକ୍, ତା ସହିତ ଅନିଅନ୍ କାଟିକି ନେଇଯାଇଛି। ତାପରେ ଯାହା ଯାହା ସସ୍ ପଡ଼ିବ ତାକୁ ମଧ୍ୟ ନେଇଯାଇଛି। ଦେଖିପାରୁଥିବେ, ଏଠି ଆମର ପ୍ୟାନ୍ ମଧ୍ୟ ଗରମ ହେଇଗଲାଣି। ତାପରେ କିଛି ନେବା ଆମେ ରିଫାଇଣ୍ଡ ଅଏଲ୍। ତାପରେ ଆମେ ସେଥିରେ ଦେଇଦେବା କାଟିକି ରଖିଥିବା କିଛି ରସୁଣ। ଏମିତି ପୁରା ଛୋଟ ଛୋଟ କାଟିକି ରଖିଥିବେ, ତାକୁ ତେଲରେ ପକାଇବେ। ତାପରେ ଆମେ ସେଥିରେ କିଛି କଞ୍ଚା ଲଙ୍କା ଦେବା, ଯେଉଁଟା ଆମେ କାଟିକି ରଖିଥିଲେ। ଦେଖନ୍ତୁ, ଟିକେ ପିଆଜ ଟିକେ ତାତି ଆସିଲାଣି। ତାପରେ ଆମେ ସେଠି କାଟିକି ରଖିଥିବା ପିଆଜ ସେଥିରେ ଦେଇଦେବା। ଦେଖନ୍ତୁ, ସବୁ ପିଆଜ ମୁଁ ସେଥିରେ ଆଡ଼୍ କରିଦେଇଛି। ତାପରେ ଏବେ ପିଆଜ ହେଲା ପରେ ଆମେ ସେଥିରେ କିଛି କ୍ୟାପ୍ସିକମ୍ ଦେଇଦେବା, ଯେଉଁଟା ଆମେ କାଟିକି ରଖିଥିଲେ। ଦେଖନ୍ତୁ, ତାପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ତାପରେ ଦେଖିପାରୁଥିବେ, ଏଠି ଆମର ସସ୍ ମଧ୍ୟ ମୁଁ ସବୁ ପକାଇ ସାରିଛି, ସୋୟା ସସ୍, ଟମାଟୋ ସସ୍ ଆଉ ଚିଲି ସସ୍। ଦେଖନ୍ତୁ, ତାପରେ ଆମେ ସେଥିରେ ଦେବା କିଛି ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଆପଣମାନେ ଯେତିକି ରାଗ ଖାଇବେ। ତାପରେ ଆମେ ସେଠି ବଏଲ୍ କରିକି ରଖିଥିବା ପାସ୍ତାକୁ ପକାଇଦେବା। ଦେଖିପାରୁଥିବେ, ପାସ୍ତା ମଧ୍ୟ ଆମର ପଡ଼ିସାରିଛି। ତାକୁ ଭଲ ଭାବରେ ମାନେ ତାକୁ ତା ସହିତ ମିକ୍ସ କରିବା ସେ ମସଲା ସହିତ। ତାପରେ ଆମେ ସେଥିରେ କିଛି ମିଟ୍ ମସଲା ଆଡ଼୍ କରିବା। ମିଟ୍ ମସଲାଟା ବହୁତ ଟେଷ୍ଟ ଲାଗେ ପାସ୍ତାରେ। ମୁଁ ସ୍ପେଶାଲି ତାକୁ ଆଡ଼୍ କରେ, ମାନେ ପର୍ସନାଲି ମୋତେ ଭଲ ଲାଗେ। ଦେଖିପାରୁଥିବେ, ପାସ୍ତା ଆମର ଅଲମୋଷ୍ଟ ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ପାସ୍ତାଟା କେତେ ସୁନ୍ଦର ହେଇଛି। ଆପଣମାନେ ବି ଏଇ ବର୍ଷା ପାଗରେ ଗରମା ଗରମ ପାସ୍ତା ବନେଇକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ରହିଲି, ନମସ୍କାର।